ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର ନମ୍ବର 3, ଯାହାକି ରହିଛି କାହାର କେତେ ଗୋଡ଼, ସେହି ଟପିକ୍ର ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତାହେଲେ ପ୍ରଥମେ ଦେଇଛି ଆସ କଥାବାର୍ତ୍ତା ହେବା। ଏହା ପୂର୍ବରୁ ପିଲାମାନେ, ତୁମେମାନେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ପିଲାମାନେ ତୁମେ ସବୁ ପ୍ରକାରର PDF ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ଦେଖିବା, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଉଛି, ତୁମ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ତାହେଲେ ପିଲାମାନେ, ଘରେ ଦେଖିଥିବା ପଶୁଙ୍କ କଥା ଯଦି ଆମେ କହିବା, ଗାଈ। ଗାଈର ପିଲାମାନେ କେତୋଟି ଗୋଡ଼? ଗାଈର ଚାରୋଟି ଗୋଡ଼ କି ନାହିଁ? ବଳଦ, ବଳଦର କେତୋଟି ଗୋଡ଼? ବଳଦର ପିଲାମାନେ ଚାରୋଟି ଗୋଡ଼। ଛେଳି, ଛେଳିର କେତୋଟି ଗୋଡ଼? ଛେଳିର ପିଲାମାନେ ଚାରୋଟି ଗୋଡ଼। ଆଉ ଯେମିତି ଆମେ ବିଲେଇ ବି ଦେଖୁଛନ୍ତି ନାହିଁ ଘରେ ବିଲେଇ, ତ ବିଲେଇର ପିଲାମାନେ ବି କେତୋଟି ଗୋଡ଼? ଚାରୋଟି ଗୋଡ଼। ସେହିପରି ପିଲାମାନେ, ଆମେ ଯଦି ପକ୍ଷୀଙ୍କ କଥା ଆଲୋଚନା କରିବା, ତାହେଲେ ପକ୍ଷୀଙ୍କ କଥା ଯଦି ଆମେ ଆଲୋଚନା କରିବା, ଯେମିତିକି ଆମର କୁକୁଡ଼ା ରହିଗଲେ ପିଲାମାନେ, କୁକୁଡ଼ା ଘରେ ରହେ, ତ କୁକୁଡ଼ାର କେତୋଟି ଗୋଡ଼ ଥାଏ? କୁକୁଡ଼ାର ପିଲାମାନେ ଦୁଇଟି ଥାଏ। ସେମିତି ଯଦି ଠାକୁର ପାରା ଦେଖିବା, ଠାକୁର ପାରାର ପିଲାମାନେ କେତୋଟି ଥାଏ? ଠାକୁର ପାରାର ବି କେତୋଟି ଗୋଡ଼ ଥାଏ? ଦୁଇଟି ଥାଏ। ଆମେ ପିଲାମାନେ ଶୁଆ ବି ରଖନ୍ତି କି ନାହିଁ? ଶୁଆ, ତାର ବି ପିଲାମାନେ ଦୁଇଟି ଥାଏ। ଶାରୀ, ଶାରୀର ବି ପିଲାମାନେ କେତୋଟି ଥାଏ? ଦୁଇଟି ଥାଏ। ତ ପ୍ରାୟ ସବୁ ପକ୍ଷୀଙ୍କର କ'ଣ ଦୁଇଟି ଲେଖାଏଁ ଗୋଡ଼ ଥାଏ। ତ ସେହିପରି ପିଲାମାନେ, ଆମେ ଯଦି ଦେଖିବା 2 ନମ୍ବରକୁ, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ସବୁ ଅସୁବିଧା ହେଇଥାନ୍ତା? ତାହେଲେ ପଶୁମାନଙ୍କର ଯଦି ଗୋଡ଼ ନଥାନ୍ତା, ସେମାନେ କ'ଣ ଚାଲିପାରନ୍ତେ ନାହିଁ, ବୁଲି ପାରନ୍ତେ ନାହିଁ, କି ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତେ ନାହିଁ, ନିଜର ଦୈନନ୍ଦିନ କାର୍ଯ୍ୟ ସେମାନେ କରିପାରନ୍ତେ ନାହିଁ। ଠିକ୍ ସେହିପରି 3 ନମ୍ବରରେ ପ୍ରଶ୍ନ ଦେଉଛି, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ପିଲାମାନେ, ସାପର ଗୋଡ଼ ନାହିଁ। ତାହେଲେ ସେ କେମିତି ଚାଲେ ପିଲାମାନେ? ତାର ଛାତିରେ ସେ ଭରା ଦେଇକି ଚାଲିଥାଏ। ଠିକ୍ ଅଛି। 4 ନମ୍ବରରେ ଦେଉଛି, ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ତାହେଲେ ପିଲାମାନେ, ଆମେ ଯଦି ପାଦରେ ଚପଲ ନ ପିନ୍ଧିବା, ତାହେଲେ କଣ୍ଟା ଫୁଟେଇଯିବ। ତା ସହିତ ପିଲାମାନେ, ଆମର କ'ଣ ପାଦରେ ଯଦି ଆମେ ଇଏ କରିବା, ଚପଲ ନ ପିନ୍ଧିବା, ଆମେ ଝୁଣ୍ଟି ପଡ଼ିବା। ତା ସହିତ ପିଲାମାନେ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ରହୁଛି। ତ ସେଥିପାଇଁ ଆମେ କ'ଣ କରିବା ଦରକାର ନା ଚପଲ ପିନ୍ଧିବା ଦରକାର। ତାପରେ ଆମର ରହୁଛି କ'ଣ, 5 ନମ୍ବର କହୁଛି, 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରହେ? ପିଲାମାନେ, ନିଶ୍ଚିତ ଭାବରେ 10ଟା ଜୀବ ଥିବା, 10ଟା ଗୋଡ଼ ଥିବା ଜୀବ ପିଲାମାନେ ଆମେ ଗୋଟେ କହିପାରିବା କଙ୍କଡ଼ା। କ'ଣ କହିବା ପିଲାମାନେ? କଙ୍କଡ଼ା। ତାହେଲେ ଇଏ ପିଲାମାନେ, ଇଏ କେଉଁଠି ରହିଥାଏ? କଙ୍କଡ଼ା ପିଲାମାନେ କେଉଁଠି ରହେ? ପାଣିରେ ରହିଥାଏ। ଠିକ୍ ଅଛି, ପାଣିରେ ପିଲାମାନେ ରହିଥାଏ। ତ ପିଲାମାନେ, 10ଟି ଗୋଡ଼ ଥିବା ଜୀବ ଆମେ କହିପାରିବା ଚିଙ୍ଗୁଡ଼ି। ବୁଝିଲା? ଚିଙ୍ଗୁଡ଼ି। ତ ଇଏ ପିଲାମାନେ କ'ଣ ପାଣିରେ ରହିଥାଏ। ପାଣି ମାନେ କ'ଣ ଆମର ଗଢ଼ିଆ ହେଇଯାଉ, ପୋଖରୀ ହେଇଯାଉ, ତ ଏଇସବୁ ଜାଗାମାନଙ୍କରେ ଇଏ କଙ୍କଡ଼ା, ଚିଙ୍ଗୁଡ଼ି ଏମାନେ ସବୁ ରହିଥାନ୍ତି। ତ ସେହିପରି ଆଗକୁ ବଢ଼ିବା। ତ ଆଗରେ ପିଲାମାନେ ଦେଉଛି, ଆସ ଚିତ୍ର କରି ରଙ୍ଗ ଦେବା। ତାହେଲେ ପିଲାମାନେ, ଏଇଠି ଦେଉଛି, ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ, ପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ, ତାର ନାମ ତଳେ ଲେଖ। ତାହେଲେ ପିଲାମାନେ, ତମେ ଯେଉଁ ପଶୁ କିମ୍ବା ପକ୍ଷୀ କିମ୍ବା ସରୀସୃପ, ଯେମିତିକି ଆମର କ'ଣ ଲିଜାର୍ଡ଼, ଯେଉଁଟାକି ଆମର କ'ଣ ଝିଟିପିଟି ପିଲାମାନେ, ସେମାନେ କିମ୍ବା କୌଣସି କୀଟପତଙ୍ଗ, ପ୍ରଜାପତି ହଉ, ଏଇ ଟାଇପ୍ର ଯଦି ତୁମେ କାହାକୁ ବି ଭଲ ପାଉଛ ଅଧିକ, ତୁମକୁ କେଉଁଟା ଭଲ ଲାଗୁଛି, ତୁମକୁ ଯେଉଁଟା ଆସୁଛି, ସେମିତି ଗୋଟେ ଚିତ୍ର ଏଇଠି କରିବ। ଆଉ ପିଲାମାନେ, କରିକି କ'ଣ କରିବ? ତାଙ୍କର ନାମ ମଧ୍ୟ ଏଇଠି ଲେଖିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଉଛି ଆମକୁ ଆସ ଭାବିବା ଓ ଲେଖିବା। ତାହେଲେ 1 ନମ୍ବରରେ ଦେଉଛି, ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ। ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ସେଇ ପିମ୍ପୁଡ଼ିକୁ ଦେଖିକି ଡାକିଲା। ତାହେଲେ ଝିଣ୍ଟିକା ଓ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହୋଇଥିବେ? ଆସ ଭାବିବା ଓ ଖାଲି ଘରେ ଲେଖିବା। ତାହେଲେ ପିଲାମାନେ, ଝିଣ୍ଟିକା କ'ଣ କଲା? ପିମ୍ପୁଡ଼ିକୁ ଡାକିଲା। ତାହେଲେ ସେଇଠୁ ଝିଣ୍ଟିକାର ଡାକ ଶୁଣିକି ପିମ୍ପୁଡ଼ି କ'ଣ କହିଥିବ? ହଁ ହଁ ଝିଣ୍ଟିକା ଭାଇ କୁହ, ହେଲା, ଏମିତି କହିଥିବ। ହଁ ହଁ ଝିଣ୍ଟିକା ଭାଇ କୁହ, ଏମିତି ପିଲାମାନେ ତମେମାନେ ଲେଖିବ। ଝିଣ୍ଟିକା ଭାଇ କୁହ, ଏମିତି ପିଲାମାନେ ଲେଖିବ। ତାପରେ ଝିଣ୍ଟିକା ଡାକିଛି ନା ପିମ୍ପୁଡ଼ିକୁ, ଝିଣ୍ଟିକା ବି କିଛି କହିବ। ଝିଣ୍ଟିକା କ'ଣ କହିବ ପିଲାମାନେ? କହିବ, ପିମ୍ପୁଡ଼ି ଭାଇ, ତୁମକୁ ମୁଁ ବହୁତ ଦିନ ପରେ ଦେଖୁଛି। ତ ଏଇଠି ପିଲାମାନେ ଲେଖିବ, ସେକେଣ୍ଡ ଇଏରେ ଲେଖିବ କ'ଣ? ପିମ୍ପୁଡ଼ି ଭାଇ, ତୁମକୁ ମୁଁ ବହୁତ ଦିନ ପରେ ଦେଖୁଛି। ହେଲା, ପିମ୍ପୁଡ଼ି ଭାଇ, ତୁମକୁ ମୁଁ ବହୁତ ଦିନ ପରେ ଦେଖୁଛି। ହେଲା, ବହୁତ ଦିନ ପରେ ଦେଖୁଛି।
ମୋତେ ବହୁତ ଖୁସି ଲାଗୁଛି। ଏମିତି ପିଲାମାନେ କହିବ। ତାପରେ ପିମ୍ପୁଡ଼ି ଭାଇ କ'ଣ କହିବ? ହଁ ହଁ ଝିଣ୍ଟିକା ଭାଇ, ମୁଁ ବି ତୁମକୁ ବହୁତ ଦିନ ପରେ ଦେଖିକି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ କେମିତି ଅଛ ଝିଣ୍ଟିକା ଭାଇ? ଝିଣ୍ଟିକା ଭାଇ କ'ଣ କହିବ? ଏଇଠି ପିଲାମାନେ ଲେଖିବ ଏଇ କଥା। ତାପରେ ଝିଣ୍ଟିକା ଭାଇ କ'ଣ କହିବ? ଝିଣ୍ଟିକା ଭାଇ ପିମ୍ପୁଡ଼ି କ'ଣ କହିବ? କହିବ, ହଁ ପିମ୍ପୁଡ଼ି ଭାଇ, ମୁଁ ଭଲ ଅଛି, ଆଉ ମୁଁ ଆଶା କରୁଛି ତୁମେ ମଧ୍ୟ ଭଲରେ ଥିବ, ତୁମ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବ। ହେଲା, ଆଶା କରୁଛି ସମସ୍ତେ ଆମେ କ'ଣ, ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସମସ୍ତେ ଭଲରେ ରହିବା। ଏମିତି ପିଲାମାନେ କଥାବାର୍ତ୍ତା ହେଇପାରିବେ, କିମ୍ବା ତୁମ ମନରେ ଯଦି ଆଉ କିଛି ଆସୁଛି ତାହା ମଧ୍ୟ ତୁମେମାନେ ଲେଖିପାରିବ। ତାପରେ ଦେଉଛି 2 ନମ୍ବରରେ, ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରୀରେ ଲେଖ। ତାହେଲେ ପିଲାମାନେ, ଏଇଟା ତ ତୁମେମାନେ ଜାଣିଛ, ବଣରେ କେଉଁ ପଶୁମାନେ ରୁହନ୍ତି ପିଲାମାନେ? ବଣରେ ପିଲାମାନେ ଆମେ କ'ଣ ରୁହନ୍ତି? ବାଘ ରୁହନ୍ତି। ରୁହନ୍ତି କି ନାହିଁ? ବଣରେ ବାଘ ରହେ, ସେମିତି ସିଂହ ବି ରହେ, ହାତୀ ରହେ। ଇଏ ପିଲାମାନେ ପଶୁ। ପକ୍ଷୀ ସେମିତି କ'ଣ? ମୟୂର ରହେ, ମୟୂର, ବୁଝିହେଲା? ଆଉ ପିଲାମାନେ କେଉଁ ପକ୍ଷୀ ରୁହନ୍ତି? ଆମେ କହିପାରିବା କ'ଣ? କାଠହଣା ଚଢ଼େଇ ପିଲାମାନେ କହିପାରିବା, କାଠହଣା ଚଢ଼େଇ ହେଲା। ଆଉ ପିଲାମାନେ କିଏ ରୁହନ୍ତି? ଆଉ ଯଦି ଆମେ ଖୋଜିବା ପକ୍ଷୀଙ୍କ ନାଁ, ତ ପିଲାମାନେ ଚିଲ ବି ରହିପାରିବ। ସବୁ ପ୍ରକାର ପକ୍ଷୀ ପିଲାମାନେ ବଣରେ ରହିପାରିବେ। ତାପରେ ପିଲାମାନେ ଆମେ ଯିବା ଆଗକୁ, 3 ନମ୍ବର ଦେଉଛି କ'ଣ ନା ଦେଉଛି ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ତାହେଲେ ପିଲାମାନେ ଗୋଡ଼ ସଂଖ୍ୟାକୁ ଆମେ ଦେଖିକି ସେଇ ସାରଣୀ ପୂରଣ କରିବା। ଗୋଡ଼ ନଥିବା ପ୍ରାଣୀ ପିଲାମାନେ କିଏ କିଏ? ଗୋଡ଼ ଯେଉଁ ପ୍ରାଣୀମାନଙ୍କର ନାହିଁ କିଏ କିଏ ଲେଖିବା ପିଲାମାନେ? ସାପ ହେଲା, ସାପ, ଜୋକ। ଆଉ ପିଲାମାନେ କାହାର ନାହିଁ ଗୋଡ଼? ଜିଆ ହେଲା, ଜିଆ ପିଲାମାନେ ତାଙ୍କର ବି ଗୋଡ଼ ନାହିଁ। ଜେଲି ଫିସ୍, ଠିକ୍ ଅଛି, ଜେଲି ଫିସ୍, ସେମାନଙ୍କର ବି ମଧ୍ୟ ପିଲାମାନେ ଗୋଡ଼ ନାହିଁ। ମନେ ରହିଲା? ସେମିତି ସିଏ କହୁଛି ଦୁଇଟି ଲେଖାଏଁ ଗୋଡ଼ ଥିବ। ଦୁଇଟି ଲେଖାଏଁ ଗୋଡ଼ ଥିବା ପ୍ରାଣୀ ପିଲାମାନେ କିଏ? ଆମେ ନିଜେ ମଣିଷ। ମଣିଷର ଦୁଇଟା ଗୋଡ଼ ନା ନାହିଁ? ହଁ। ତାପରେ ଆଉ କ'ଣ ନା ଆମେ ପିଲାମାନେ ଦୁଇଟା ଗୋଡ଼ ଥିବା ପକ୍ଷୀ ଆମେ କୁକୁଡ଼ାକୁ ମଧ୍ୟ କହିପାରିବା। କୁକୁଡ଼ାର ଦୁଇଟା ଗୋଡ଼ ଅଛି। ତାପରେ ପିଲାମାନେ ଆଉ କାହାର ଅଛି? କଙ୍ଗାରୁର ଅଛି, ଠିକ୍ ଅଛି, କଙ୍ଗାରୁର ବି ଅଛି ଦୁଇଟି ଲେଖାଏଁ ଗୋଡ଼। ତାପରେ ପିଲାମାନେ ଆଉ କାହାର ଦୁଇଟି ଗୋଡ଼ ଅଛି? ପେଙ୍ଗୁଇନ୍ ଅଛି। ତ ପିଲାମାନେ ଆହୁରି ବି ବହୁତ ସାରା ଅଛନ୍ତି ଯେଉଁଟାକି ଆମେ କ'ଣ ଦେଖନ୍ତି ନିଜ ଆଖିରେ। ତ ସେମିତି ବି ବତକ ହେଇଯାଉ, ଶୁଆ ହେଇଯାଉ, ଶାରୀ ହେଇଯାଉ, ବଗ ହେଇଯାଉ, ଏଇ ପକ୍ଷୀମାନଙ୍କର ପିଲାମାନେ ଦୁଇଟି ଲେଖାଏଁ ଗୋଡ଼ ଅଛି। ତାହେଲେ ଲେଖିଦେଲେ। ସେହିପରି ଭାବରେ ସେ କହୁଛି ଚାରୋଟି ଗୋଡ଼ ଥିବା ପ୍ରାଣୀ କିଏ? ଚାରୋଟି ଗୋଡ଼ ପିଲାମାନେ କାହାର ଅଛି? ଆମେ ପିଲାମାନେ ଚାରୋଟି ଗୋଡ଼ ବିଲେଇ ଅଛି କି ନାହିଁ? ବିଲେଇର ପିଲାମାନେ ଚାରୋଟି ଗୋଡ଼ ଅଛି। ଆଉ କାହାର ଅଛି ପିଲାମାନେ? କୁକୁରର ଅଛି କି ନାହିଁ? କୁକୁର, ଗାଈ, ବଳଦ, ଛେଳି, ଆଉ ପିଲାମାନେ ମେଣ୍ଢା, ଏମିତି ପିଲାମାନେ ବହୁତ ସାରା ଅଛନ୍ତି ଯେଉଁମାନଙ୍କର କ'ଣ କ'ଣ ଚାରୋଟି ଲେଖାଏଁ ଗୋଡ଼ ଅଛି। ତାପରେ ପିଲାମାନେ କହୁଛି ଛଅଟି ଲେଖାଏଁ ଗୋଡ଼ ଥିବ। କାହାର ପିଲାମାନେ ଛଅଟି ଲେଖାଏଁ ଗୋଡ଼ ଅଛି? ଆମେ ଯଦି ଯେମିତି କହିବା କ'ଣ ପିମ୍ପୁଡ଼ି, ବୁଝିଲା ପିଲାମାନେ? ପିମ୍ପୁଡ଼ି। ଆଉ ପିଲାମାନେ କାହାର ଅଛି ଛଅଟି ଗୋଡ଼? ଆଉ ଆମେ କହିପାରିବା କ'ଣ ପ୍ରଜାପତି। କ'ଣ ପିଲାମାନେ? ପ୍ରଜାପତି। ଏମାନଙ୍କର ବି ଛଅଟା ଗୋଡ଼ ଅଛି, ପ୍ରଜାପତି। ତା ସହିତ ପିଲାମାନେ ଆମେ କହିପାରିବା ଆଉ କ'ଣ ନା ମହୁମାଛି। କ'ଣ ପିଲାମାନେ? ମହୁମାଛି, ଠିକ୍ ଅଛି। ଏଇ ମହୁମାଛି ମାନଙ୍କର ବି ଛଅଟି ଗୋଡ଼। ତାପରେ ପିଲାମାନେ ଆହୁରି ରହୁଛି କ'ଣ? ଅସରପା। ଅସରପା, ଏମାନଙ୍କର ବି ପିଲାମାନେ ଛଅଟି ଲେଖାଏଁ ଗୋଡ଼ ରହୁଛି। ତାପରେ ଦେଉଛି କ'ଣ ନା ଆଠଟି ଗୋଡ଼ ଥିବା ପଶୁପକ୍ଷୀଙ୍କ ନାଁ କହିବା। ତାହେଲେ ଆଠଟି ଗୋଡ଼ ପିଲାମାନେ କାହାର ରହିଛି? ଆଠଟି ଗୋଡ଼ ଆମର କାହାର ରହିଛି? ଅକ୍ଟୋପସ୍ କହିପାରିବା, ବୁଝିଲା? ଅକ୍ଟୋପସ୍, ଅକ୍ଟୋପସ୍। ଆଉ ପିଲାମାନେ କାହାର ଅଛି ଆଠଟି ଗୋଡ଼? ଆହୁରି ଆମର ବୁଢ଼ିଆଣୀର ଅଛି। କାହାର ପିଲାମାନେ? ବୁଢ଼ିଆଣୀ। ଆଉ ପିଲାମାନେ କାହାର ଅଛି? କଙ୍କଡ଼ା ବିଛା, ଠିକ୍ ଅଛି, କଙ୍କଡ଼ା ବିଛା। ଆହୁରି ପିଲାମାନେ ବିଛାର ବି ଅଛି। ଆହୁରି ପିଲାମାନେ ତୁମ ବହିରେ ମଧ୍ୟ ଦେଇଛି, ତାକୁ ମଧ୍ୟ ତୁମେ ଫଲୋ କରିପାରିବ। ତା ସହିତ କହୁଛି କ'ଣ ନା 10ଟି ଗୋଡ଼ ଥିବା ପ୍ରାଣୀ ବା ପଶୁପକ୍ଷୀ କିଏ? ତାହେଲେ 10ଟି ଗୋଡ଼ ପିଲାମାନେ କାହାର ଅଛି? କଙ୍କଡ଼ାର ଅଛି, ଚିଙ୍ଗୁଡ଼ିର ଅଛି। କାହାର ପିଲାମାନେ? କଙ୍କଡ଼ା ଆଉ ଚିଙ୍ଗୁଡ଼ିର ଅଛି। ତା ସହିତ ପିଲାମାନେ ତୁମେ ଆଉ ଟିକେ ମଧ୍ୟ ସର୍ଚ୍ଚ କରିଦେବ, ଜାଣିପାରିବ ଆଉ କାହାର ଅଛି। ତାପରେ ସେ ଦେଉଛି ଦେଖ ପିଲାମାନେ, 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀ। 10ଟିରୁ ଅଧିକ ଗୋଡ଼ ପିଲାମାନେ ଥିବା ପ୍ରାଣୀ କିଏ? ବିଛା ପିଲାମାନେ 30ଟା। ବିଛାର ପିଲାମାନେ 30ଟାରୁ ଅଧିକ ଅଛି, ବୁଝିହେଲା?
ତ ଇଏ ପିଲାମାନେ ହେଇପାରିବ, ଆହୁରି ବି ତୁମେ ସର୍ଚ୍ଚ କରିକି ଜାଣିପାରିବ। ତା ସହିତ 4 ନମ୍ବରରେ ଦେଉଛି କ'ଣ ନା ଆମେ ଆମ ପାଦର ଯତ୍ନ କିପରି ନେବା, ଯେପରି ନିୟମିତ ନଖ କାଟିବା, ଆଉ ପିଲାମାନେ କ'ଣ ନିୟମିତ ଆମେ ପାଦ ଧୋଇବା, ହେଲା, ନିୟମିତ ପାଦ ଧୋଇବା, ଠିକ୍ ଅଛି। ଆଉ ଚପଲ ବ୍ୟବହାର କରିବା, ବାହାରକୁ ଗଲେ ଆମେ କ'ଣ କରିବା? ଚପଲ ବ୍ୟବହାର କରିବା, ଚପଲ ବ୍ୟବହାର କରିବା, ଠିକ୍ ଅଛି। ଆଉ ପିଲାମାନେ, ଆମେ ଯଦି ଯାଇଥିବା କୁଆଡ଼େ ବାହାରକୁ ଯାଇଥିବା, ଆସିଲେ ମଧ୍ୟ ଆମେ କ'ଣ କରିବା? ଗୋଡ଼ ଧୋଇବା, ଠିକ୍ ଅଛି, ଗୋଡ଼ ଧୋଇବା। ଆଉ ପିଲାମାନେ, ଆମେ କ'ଣ କରିବା? ନିୟମିତ କ'ଣ ଗୋଡ଼ ପାଦରେ ତେଲ ଲଗେଇବା, ଠିକ୍ ଅଛି, ତେଲ ଲଗେଇବା। ତ ଏହିପରି ଭାବରେ ପିଲାମାନେ ଆମେ ଆମର ପାଦର ଯତ୍ନ ରଖିପାରିବା, ଠିକ୍ ଅଛି। ଆଗକୁ ବଢ଼ିବା। 5 ନମ୍ବରରେ ଦେଉଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ତାହେଲେ ପିଲାମାନେ, ଏଇ ଅନୁଚ୍ଛେଦଟିକୁ ସମସ୍ତେ ପଢ଼। ହାତୀଟିଏ ବଣରେ ବୁଲୁଥିଲା, ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା, ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼ରୁ କଣ୍ଟାଟିକୁ କାଢ଼ିଦେଲା। ହାତୀ କ'ଣ କଲା ନା ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲାଇଲା। ତାପରେ ପିଲାମାନେ, 6 ନମ୍ବର ଦେଉଛି କ'ଣ କହୁଛି, ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀଙ୍କର ନାମକୁ ସେମାନଙ୍କର ସ୍ୱର ସହିତ ଗାର ଟାଣି ଯୋଡ଼ିବା। ବୁଝିଲା? ପଶୁପକ୍ଷୀଙ୍କର ନାମକୁ କ'ଣ କରିବା ନା ସେମାନଙ୍କର ସ୍ୱର ସହିତ ଗାର ଟାଣିକି ଯୋଡ଼ିବା। ଗାଈ ପିଲାମାନେ କ'ଣ କରେ? ଗାଈ କ'ଣ କରେ? ହମା ହମା କହେ, ନାଇଁ କି? ଗାଈ କ'ଣ କରେ? ହମା ହମା କହେ। ତାପରେ ପିଲାମାନେ ଛେଳି, ଛେଳି ତ ମେ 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 ହୁଏ। ଆଉ ତା ସହିତ କୋଇଲି, କୋଇଲି କ'ଣ କରେ ପିଲାମାନେ? କୋଇଲି କୁହୁ କୁହୁ, ବୁଝିଲା? କୋଇଲି କ'ଣ କରେ? କୁହୁ କୁହୁ କରେ। ସେମିତି କାଉ କ'ଣ କରେ? କାଉ ପିଲାମାନେ କା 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 ହୁଏ। ସେହିପରି କୁକୁଡ଼ା କ'ଣ କରେ? କୁକୁଡ଼ା ପିଲାମାନେ ଆମର କ'ଣ କରେ? କୁକୁଡ଼କୁ କୁକୁଡ଼କୁ, ହେଲା। କୁକୁଡ଼ା କ'ଣ କରେ ନା କୁକୁଡ଼କୁ, ହେଲା। ଆଗକୁ ବଢ଼ିବା ପିଲାମାନେ, ଚାଲ। ଆଗରେ ଦେଇଛି ଭାଷାର କଥା। ତାହେଲେ ପିଲାମାନେ, ଏଇଠି କହୁଛି କ'ଣ? 1 ନମ୍ବରରେ କହୁଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେପରି ଆତ ହେଇପାରିବ, ଆତ, ଆତ। ସେହିପରି ଆମେ କ'ଣ କରିବା ନା ଏଇଠୁ ଅକ୍ଷର ନେଇକି ଶବ୍ଦ ଆମେ ଗଢ଼ିବା। ତାହେଲେ ପିଲାମାନେ, ଏଠି ଆମେ ଝିଣ୍ଟିକା କରିପାରିବା, ଝିଣ୍ଟିକା, ଝିଣ୍ଟିକା ପିଲାମାନେ କରିପାରିବା, ହେଲା। ଲେଖିବ ସମସ୍ତେ ଝିଣ୍ଟିକା। ଆଉ କ'ଣ କରିପାରିବା ପିଲାମାନେ? ଆଉ ଆମେ ବୀଜ କରିପାରିବା, ବି ଜ କରିପାରିବା, ବୀଜ, ହେଲା। ବୀଜ ମାନେ ମଞ୍ଜି। ତାପରେ ପିଲାମାନେ, ଆହୁରି ଆମେ କ'ଣ କରିପାରିବା? ନୌକା କରିପାରିବା। କ'ଣ କରିପାରିବା ପିଲାମାନେ? ନୌକା, ହେଲା। ନୌକା ମଧ୍ୟ କରିପାରିବା, ଠିକ୍ ଅଛି। ଆଉ କ'ଣ କରିପାରିବା? ଆଉ ପିଲାମାନେ, ଆମେ କ'ଣ କରିପାରିବା? କଣ୍ଠ କରିପାରିବା। କ'ଣ କରିପାରିବା ପିଲାମାନେ? କଣ୍ଠ। ତା ସହିତ ଆମେ ଆହୁରି ତଳ ବି ଲେଖିପାରିବା, ତଳ, ତଳ, ଠିକ୍ ଅଛି, ତଳ। ଆଉ କ'ଣ କରିପାରିବା ଦେଖ। ଆଉ ପିଲାମାନେ, ଆମେ ଦୈନିକ କରିପାରିବା, ଦୈନିକ, ହେଲା। ଦୈନିକ ବି ଆମେ କରିପାରିବା। କରିପାରିବା କି ନାହିଁ? କରିପାରିବା। ତା ସହିତ ଆମେ ଆଉ କ'ଣ କରିପାରିବା? ମକା କରିପାରିବା, ମକା, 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 ଠିକ୍ ଅଛି। ଆଉ କ'ଣ କରିପାରିବା? ଆହୁରି ପିଲାମାନେ, ଆମେ କାଳ କରିପାରିବା, କରେ ଆକାର କା ଳ, ହେଲା, କାଳ। ତ ପିଲାମାନେ, ଆମେ କାଳ କରିପାରିବା। ଆଉ କ'ଣ କରିପାରିବା? ଆହୁରି ବି ପିଲାମାନେ ଆମେ କରିପାରିବା ଆତଙ୍କ, ଆତଙ୍କ, ହେଲା, ଆତଙ୍କ କରିପାରିବା। ଆଉ କ'ଣ କରିବା? ଆଉ ପିଲାମାନେ, ଆମେ ମଝି କରିପାରିବା, ମଝି, ମଝି, ହେଲା, ମଝି କରିପାରିବା ପିଲାମାନେ, ଠିକ୍ ଅଛି। ଆହୁରି ବି ଗୋଟେ କ'ଣ କରିପାରିବା ନା ଆମେ ଜଳ କରିପାରିବା, ଜଳ, ଜଳ। ତାପରେ ଆହୁରି କ'ଣ କରିପାରିବା ନା କନିଆ କରିପାରିବା, କନିଆ, ହେଲା। ଏମିତି ଆମେ ବିଭିନ୍ନ ଶବ୍ଦ ଆମେ ଗଢ଼ିପାରିବା ଅକ୍ଷର ନେଇକି। ସେମିତି 2 ନମ୍ବରକୁ ଯିବା। ତ 2 ନମ୍ବର ଦେଉଛି ଆମକୁ କ'ଣ ନା ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଯେମିତିକି ଦେଇଛି କ'ଣ, ଯେପରି ଗଛ ଡାଳରେ କାଉଟିଏ ରାବୁଛି, ଠିକ୍ ଅଛି, ଗଛ ଡାଳରେ କାଉଟିଏ ରାବୁଛି। ସେମିତି ପିଲାମାନେ ଆମକୁ କ'ଣ କହୁଛି ନା ଆମେ ଏହାକୁ ନେଇକି କ'ଣ କରିବା? ବାକ୍ୟ ଗଠନ କରିବା। ସେମିତି ଜିଆ, ଜିଆ ପିଲାମାନେ ମାଟି ସହିତ ସମ୍ପର୍କ ଅଛି। ଜିଆ ମାଟିରେ ରହିଥାଏ। ଲେଖିବ କ'ଣ? ଜିଆ, ଜିଆ ପିଲାମାନେ କ'ଣ କରେ? ମାଟିରେ ରହିଥାଏ, ଠିକ୍ ଅଛି, ଜିଆ ମାଟିରେ ରହିଥାଏ। ତାପରେ ଦେଉଛି କ'ଣ? କୁକୁର। କୁକୁର ପିଲାମାନେ କ'ଣ କରେ? କୁକୁର ଘରେ କ'ଣ କରେ? ଲେଖିବ, ଗୋଟେ ବାକ୍ୟ ଗଢ଼ିବ। କୁକୁର ଘରେ ଭାତ ଖାଇଲା। ହେଲା, କୁକୁରକୁ ଭାତ ଦେଲେ ଭାତ ଖାଇ କି ନାହିଁ? ଖାଇଲା। ଆଉ ପିଲାମାନେ କ'ଣ କରିପାରିବା? ଗଛ ଡାଳ, ଗଛ ଡାଳ ସହିତ କ'ଣ କାହାର ସମ୍ପର୍କ ଅଛି? ଗଛ ଡାଳ ସହିତ ପିଲାମାନେ କାଉର ସମ୍ପର୍କ ଅଛି। ତାହେଲେ ଗଛ ଡାଳରେ କାଉଟି ରାବୁଛି। ଏଇଠି ଅଛି ପିଲାମାନେ, ଛାଡ଼। ଗଛ ଡାଳରେ କ'ଣ ହେଉଛି ପିଲାମାନେ? ଗଛ ଡାଳରେ ଆମେ କ'ଣ କରିପାରିବା? ଲେଖିପାରିବା, ଗଛ ଡାଳରେ କାଉଟି ବସିଛି। ଏମିତି ବି ଆମେ ବାକ୍ୟ ଗଠନ କରିପାରିବା। ତାପରେ ବର୍ଷା, ବର୍ଷା ସହିତ ପାଣିର ସମ୍ପର୍କ ଅଛି। ବର୍ଷା ପାଣିରେ ଲେଖିବ, ବର୍ଷା ପାଣିରେ କାଗଜ ଡଙ୍ଗାଟି ଭାସିଗଲା। ଠିକ୍ ଅଛି, ବର୍ଷା ପାଣିରେ କାଗଜ ଡଙ୍ଗାଟି ଭାସିଗଲା। ତାପରେ ପିଲାମାନେ ଆଗକୁ ବଢ଼ିବା, 3 ନମ୍ବର। ତ 3 ନମ୍ବରରେ ଦେଉଛି କ'ଣ? କହୁଛି ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ତାହେଲେ ପିଲାମାନେ ଏଇ ଯେଉଁ ଉତ୍ତରକୁ ଆମେ ପାଇବା ପାଇଁ ପ୍ରଶ୍ନ କରିବା। କରେ ଦେଉଛି କ'ଣ ନା ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ତାହେଲେ ପିଲାମାନେ ଲେଖିବ କ'ଣ? ଜିଆ କ'ଣ ଖୋଜିବାକୁ ବାହାରିଲା, ହେଲା, ବା କିଏ ଖାଦ୍ୟ ଖୋଜିବାକୁ ବାହାରିଲା, ଏମିତି ବି ଆମେ କରିପାରିବା। ଲେଖିବ ଜିଆ, ଜିଆ ପିଲାମାନେ କ'ଣ ଖୋଜିବାକୁ ବାହାରିଲା, କ'ଣ ଖୋଜିବାକୁ ବାହାରିଲା। ଠିକ୍ ଅଛି, କ'ଣ ଖୋଜିବାକୁ ବାହାରିଲା ବା କିଏ ଖାଦ୍ୟ ଖୋଜିବାକୁ ବି ବାହାରିଲା ଆମେ କରିପାରିବା। କିଏ ଖାଦ୍ୟ ଖୋଜିବାକୁ ବାହାରିଲା। ଠିକ୍ ଅଛି, ଏମିତି ବି ଆମେ କରିପାରିବା। ତାପରେ ପିଲାମାନେ ଖକୁ ଯିବା। ତ ଖରେ କ'ଣ ଦେଇଛି ଦେଖ, କହୁଛି କୁକୁରର 4ଟି ଗୋଡ଼। ତାହେଲେ ଲେଖିବ କ'ଣ? କୁକୁରର କେତୋଟି ଗୋଡ଼ ହେଲା? କ'ଣ ଲେଖିବ ପିଲାମାନେ? କୁକୁରର କେତୋଟି ଗୋଡ଼ ଅଛି? କୁକୁରର କେତୋଟି ଗୋଡ଼ ଅଛି? ଠିକ୍ ଅଛି, କୁକୁରର କେତୋଟି ଗୋଡ଼ ଅଛି, ଏମିତି ଲେଖିଲ। ତାପରେ ଗର ଦେଉଛି କ'ଣ ନା ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ତାହେଲେ ପିମ୍ପୁଡ଼ିର ସାଙ୍ଗ କିଏ ଥିଲା ପ୍ରଶ୍ନ କଲେ କ'ଣ ହେବ? ପିମ୍ପୁଡ଼ିର ସାଙ୍ଗ କିଏ ଥିଲା, ଏମିତି ଆମେ କରିପାରିବା କି ନାହିଁ? କରିପାରିବା। ଆଗକୁ ବଢ଼ିବା, 4 ନମ୍ବର ସୂତ୍ର ଲିଖନ। ଶିକ୍ଷକ ପିଲାମାନେ 10ଟି ଶବ୍ଦ ତୁମକୁ ଡାକିବେ, ତମେମାନେ ସେଇ 10ଟି ଶବ୍ଦକୁ ଶୁଣିବ ଆଉ ଲେଖିବ। ଠିକ୍ ଅଛି, ତ ମୁଁ ଏଠି ଆଉ କହୁନାହିଁ, ତମେ ଆଉ କ'ଣ ଲେଖିବ, ତମେ ଘର ପାଖରେ ପିଲାମାନେ ଏମିତି କରିବ। ତାପରେ ଦେଉଛି ଶୁଣ, ବୁଝ ଓ କୁହ। ତାହେଲେ ପିଲାମାନେ ଏଇଠି କହୁଛି କ'ଣ? ଶୁଣିବା, ବୁଝିବା ଆଉ କହିବା। ଏଇଠି ଦେଉଛି ରହ ରହେ ରେ ରହେ ମୁଁ କୋରଡ଼େ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? ତାହେଲେ କହୁଛି ମୁଁ କେଉଁଠି ରହେ ନା କୋରଡ଼ରେ ରହେ, ରାତିରେ ବୁଲେ ଆଉ ଦିନରେ ମୁଁ ଶୋଇପଡ଼େ। ତାହେଲେ ମୁଁ କିଏ? ତାହେଲେ ପିଲାମାନେ ମୁଁ କିଏ? ମୁଁ ହେଉଛି ପେଚା। କିଏ ପିଲାମାନେ? ମୁଁ ହେଉଛି ପେଚା। ତାପରେ ଦେଉଛି କ'ଣ? ଦେଉଛି ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? ତାହେଲେ ବେକରେ ତାହାର ନାଲି ଗାର ଥାଏ ଆଉ ଶାଗୁଆ ତାର ଦେହଟା ସୁନ୍ଦର ଦେଖାଯାଇଥାଏ, ବଙ୍କୁଲି ଥଣ୍ଟରେ ଫଳକୁ ସିଏ ଖାଇଥାଏ। ତା ବଙ୍କା ଥଣ୍ଟରେ ସେ କ'ଣ ଫଳକୁ ଖାଇଥାଏ। କହିଲ ଦେଖି ପିଲାମାନେ ସିଏ କିଏ? ସିଏ ହେଉଛି ପିଲାମାନେ କିଏ? ଏଇଠି ଚିତ୍ର ଦେଖି ଦିଅ। ଇଏ ହେଉଛି ପିଲାମାନେ କିଏ? ଇଏ ହେଉଛି ଆମର ଶୁଆ। ତ ପିଲାମାନେ ଶୁଆ କ'ଣ କରେ? ତାର ନାଲି ଥଣ୍ଟରେ ଖାଇଥାଏ, ବଙ୍କୁଲି ଥଣ୍ଟରେ ଖାଇଥାଏ। ଠିକ୍ ଅଛି, ଆଉ ତାର ବେକରେ ନାଲିଆ ଗାର ଥାଏ, ଏମିତି ପିଲାମାନେ। ତାପରେ କହୁଛି ମାଉଁସ ଖାଏ ସେ ବଣରେ ରୁହେ, ଜାତୀୟ ପଶୁର ନାମଟି ବହେ, କହିଲ ପିଲାଏ ସେ ଅଟେ କିଏ? ତାହେଲେ ପିଲାମାନେ ଜାତୀୟ ପଶୁ କିଏ? ପିଲାମାନେ ଜାତୀୟ ପଶୁ କିଏ? ବାଘ। ତାହେଲେ ହେଉଛି ବାଘ। ମୁଁ ହେଉଛି କିଏ? ବାଘ। ଓକେ, ଚାଲ ତାହେଲେ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମେ କ'ଣ କଲେ ନା ତୁମର ଚାପ୍ଟର 3ର ପ୍ରଶ୍ନ ଉତ୍ତର କରିଦେଲେ। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ସମସ୍ତେ ପିଲାମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସମସ୍ତେ କ'ଣ କରିବ ନା ବିଭିନ୍ନ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ଆ ପରେ ପିଲାମାନେ ଆମେ ଆଉ ସବୁ ତୁମର ଟପିକ୍ ଗୁଡ଼ାକ ମଧ୍ୟ ପଢ଼େଇବା। ତୁମମାନେ କଣ୍ଟିନ୍ୟୁ କର ଆମ ଚ୍ୟାନେଲ୍ ସହିତ। ରହିଲେ ପିଲାମାନେ, ଧନ୍ୟବାଦ।